ବାର୍ତ୍ତା ତ ଦେଇଦେଇଛି, ଆଉ ଥରେ ବି ତାକୁ ରିପିଟ୍ କରିଦେବା ଯେ ପିଲାମାନେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିବା ଦରକାର, କିନ୍ତୁ ଭଲ ମଣିଷ ହେବା ଦରକାର। ବାପା ମାଆମାନେ ପିଲାମାନଙ୍କୁ ଶିକ୍ଷାଦାନ କରିବା ଦରକାର। ATM machine ମାନସିକତା ରହିଲେ ସମାଜ ପ୍ରତି ସେଇଟା ବିପଦ ସୃଷ୍ଟି ହେବ। ତେଣୁ ବଞ୍ଚିବା ପାଇଁ ଖାଇବା ଆଉ ଦେହକୁ ପିନ୍ଧିବା ପାଇଁ କପଡ଼ାର ବ୍ୟବସ୍ଥା କରିବା। ଆଧୁନିକତାର ଦ୍ୱାହି ଦେଇ ଅର୍ଥାଗାମୀ ହେଇ ଯଦି ଆମେ ପାଠ ଶିକ୍ଷା ଲାଭ କରିବା ଏବଂ ନିଜର ପ୍ରତିଷ୍ଠାକୁ କଳଙ୍କ ଲଗାଇବା, ତେବେ ସେଇଟା ଶିକ୍ଷା ପ୍ରତି କଳଙ୍କ ସୃଷ୍ଟି ହେବ। ତେଣୁ ମୋର ସବୁ ଛାତ୍ରମାନଙ୍କୁ ନିବେଦନ ରହିବ, ଛାତ୍ରୀମାନଙ୍କୁ ନିବେଦନ ରହିବ, ଭଲ ମଣିଷଟେ ହୁଅନ୍ତୁ, ଚାହେ ଭଲ ପ୍ରଶାସନିକ ଅଧିକାରୀ ହେଉ, ଚାହେ ଭଲ ଶିକ୍ଷକ ହେଉ, ଚାହେ ଭଲ ରାଜନେତାଟେ ହେଉ, ଭଲ ମଣିଷଟା ହେଲେ ଦେଶ ଆଗକୁ ଯିବ, ଦେଶର ବିକାଶ ହେବ, ଆମ ଅଭିଭାଷଣରେ କିଛି କାର୍ଯ୍ୟକ୍ରମ ହେବ। ଆଉ ଯଦି କେବଳ ଆମେ କଥାରେ କହିବା, କାମରେ ହେବନି। ଏଇଠି ଝାଡ଼ି ଦେଇକି ପଳେଇବା, ପଛପଟ ଝାଡ଼ିଦେବା, ଉଠିଲା ବେଳକୁ ଏଇଠି ସେ କଥାଟା ରହିଯିବ, ତେବେ ସେଇଟା କିଛି କାର୍ଯ୍ୟରେ ଲାଗିବ।
ଆପଣ କସ୍ତୁରୀ ମୃଗ କଥା କହୁଥିଲେ।
ନିଶ୍ଚିତ।
ଆପଣଙ୍କର ଅଭିଭାଷଣ ମଧ୍ୟ ଶୁଣୁଥିଲୁ ବଣମଲ୍ଲୀର କଥା। ଯେଉଁ ପ୍ରତିଭା ଆମର ଏଠି ଓଏଏସ୍ ଟପର ହେଇଛନ୍ତି, ତାଙ୍କ ବାବଦରେ ଆପଣ କ'ଣ କହିବେ?
ନିଶ୍ଚିତ, ଯେଉଁମାନେ ଓଏଏସ୍ ଟପର ହେଇଛନ୍ତି, ମୁଁ କହିଦେଇଛି, ସିଏ ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ଆଶା କରିବି ଟିଭିରେ ତାଙ୍କ ମୁହଁ କଳାକନା ବୁଲିକି ନ ଯାଉ, ପୁରା ସ୍ପଷ୍ଟବାଦୀ ହେଇକି ରୁହନ୍ତୁ। ବାସୁଦେବପୁରର ଛାତି ଗର୍ବରେ ଫୁଲି ଉଠେ, ଏମାନେ ଯାଇଛନ୍ତି ବାସୁଦେବପୁରର ଅଧିବାସୀ। ବାସୁଦେବପୁର ଯେହେତୁ ଗୋଟେ ଶହୀଦର ମାଟି,
ନୀତିନିଷ୍ଠ ଭାବରେ।
ବାସୁଦେବପୁରରେ ଯେଉଁ ଅଞ୍ଚଳର ଯେଉଁ ବିକାଶ କରିବା ପାଇଁ ମାନସିକତା, ଯେଉଁମାନେ ସେ ଜାଗାକୁ ଯାଇପାରିଛନ୍ତି, ସେମାନଙ୍କର ପ୍ରଚେଷ୍ଟା ଜାରି ରହିବା ଦରକାର। ତେଣୁ ମୁଁ ତାଙ୍କୁ ତ ଏ ଆହ୍ୱାନ କରିବି, ବଢ଼ିଆ ସୁଯୋଗ ଭଗବାନ ତାଙ୍କୁ ଦେଇଛନ୍ତି, ତାର ସଦୁପଯୋଗ କରିବା ଆବଶ୍ୟକତା ରହିଛି।